ଫାଇନାଲି ଆମେ ଅଳ୍ପ ବାଟ ପହଞ୍ଚିଗଲୁ, ଆଉ 1 କିଲୋମିଟର ରହିଲା। ଚାଲନ୍ତୁ ଦେଖିବା ସେଠି କ'ଣ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ଦେଖିପାରୁଥିବେ, ଆମେ ଅଳ୍ପ ବାଟ ପଳେଇ ଆସିଛୁ। ଜୟ ଜଗନ୍ନାଥ, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୀରୀଗୋବୋରଧନ୍ ନାଁକେ ପଡ଼ିବ, ଯିଏକି ମୁଣ୍ଡିଆ ଉପରେ ମା ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଏଇ ଦେଖିପାରୁଥିବେ, ଫାଷ୍ଟ ସେଠି ଚଢ଼ିଲୁ। ବର୍ତ୍ତମାନ ଆହୁରି କେତେ ଅଛି ଆପଣମାନଙ୍କୁ ଦେଖିବୁ। ଯିଏକି ପାହାଡ଼ ଉପରେ ମା ଅଛନ୍ତି, ଯିଏକି ଗୀରୀଗୋବୋରଧନ୍ ନାଁକେ ପରିଚିତ। ଗତ 7 ବର୍ଷ ହେଲା ମାଙ୍କର ପୀଠରେ ପୂଜା ଚାଲିଛି। ଆର ବର୍ଷ ତ ଆସିଥିଲୁ, ହେଲେ ଆପଣମାନଙ୍କୁ ଦେଖି ପାରିନଥିଲୁ। ଏ ବର୍ଷ ଦେଖିବା, ଚାଲନ୍ତୁ କ'ଣ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଳ୍ପ ବାଟ ଚଢ଼ିକି ଆଇଲୁଣୁ, ଆଉ ଅଳ୍ପ ବାଟ ଅଛି। ତ ଏତିକି ବେଳୁ ଆମକୁ ଧଇଁ ସଇଁ ଲାଗିଲାଣି।
ଭାଇ, କେମିତି ଲାଗିଲାଣି? ଲାଗୁଛି ଭାଇ।
ତ ମୁଁ ଦେଖିବାକୁ ଯାଉଛି ୟା।
ଚଢିବାଟା ହଉଛି ମେନ୍। ପାହାଡ଼ ଉପରକୁ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଚାଲିଲୁ। ରୋଡ଼ ବି ଭଲ ନାହିଁ, ଦେଖିପାରୁଥିବେ ଏମିତି ରୋଡ଼ ହେଇଛି।
ଓହୋ।
ଚାଲ।
ଗୋଡ଼ ବିନ୍ଧିଲାଣି ତ, ପାଣି ଆଣିଥିଲେ ଭଲ ହେଇଥାନ୍ତା।
ମା ଏତେ କଷ୍ଟ ଦେବେ ବୋଲି ଆମେ ଜାଣିନଥିଲୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ବହୁତ ଉପରକୁ ଚଢ଼ି ଆସିଲୁଣୁ। ଆହୁରି ଏକ ଅଳ୍ପ ବାଟ ନାହିଁ, ଆହୁରି ଅଧିକା ବାଟ ଅଛି। ଇଏ ହେଉଛି ଲୋକ, ଦେଖିପାରୁଥିବେ, ଏବେ ଚାଲିକି ଯାଉଛନ୍ତି ଲୋକ। ଆଉ ଏଠି ଆମର ଅନ୍ନଛତ୍ର ଦିଆହେଇଛି, ଦେଖିପାରୁଥିବେ। ଆଉ ପିଲା ଦୌଡ଼ିକି ଆସୁଛନ୍ତି। ଧନ୍ୟବାଦ ଦଉଛି ଆଉ ଏକ ନୂଆ ବ୍ଲଗରେ। ତ ଦେଖିପାରୁଥିବେ, ଆମେ ଅଳ୍ପ ବାଟ ପଳେଇ ଆସିଛୁ, ଆଉ ଚାଲି ହଉନି।
ମାନେ ମାଙ୍କୁ ଦେଖିବା ବେଲେ ଏତେ ପରିଶ୍ରମ କରିବାକୁ ପଡୁଛି।
ଭିଡ଼ିଓରେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ କେମିତି ଆମ ଅବସ୍ଥା ହେଇଗଲାଣି ଆସିକି। ଆହୁରି ଅଛି, ଆହୁରି 3 କିଲୋମିଟର ଯିବାକୁ ପଡ଼ିବ। ତ ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ତ ଆମେ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏଇଭଳିଆ ଆପଣଙ୍କୁ ଭେଟେଇଦେବୁ। ତ ଦେଖିପାରୁଥିବେ କେମିତିଆ ଘାଟିରେ ଆମେ ଆସିକି ପହଞ୍ଚୁଛୁ। ପଡ଼ିବ ଯଦି ଜୀବନ ରହିବନି ଭାଇ। ଉଫ୍। ଆସ ଆଉ। ତ ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ କେମିତିଆ ଘାଟି, ଆମେ ଉପରକୁ ଉଠିକି ହେଲାଣି, ସେ ଆଉ ଚାଲିପାରୁନି।
ଆଉ ଚାଲି ହବନି।
ଫାଇନାଲି ଏଇଠି ଆମେ ବର୍ତ୍ତମାନ ଟିକେ 5 ମିନିଟ୍ ରେଷ୍ଟ ମାରିଲୁ, ଆଉ ନେକ୍ସଟ ଭିଡ଼ିଓ ଆପଣ ଉପରକୁ ଯାଇ ଦେଖାଉଛି। ତ ଏବେ ବର୍ତ୍ତମାନ ଆମେ ବାହାରିଲୁ ଆଉ ଥରେ। ବାଟ ତ ସରିନି, ଚାଲନ୍ତୁ ଉପରକୁ ତ ଆସି ପଳେଇ ଆସିଲୁଣୁ। ସେଇ ବାଟ ଥିଲା, ହଁ, ଅଳ୍ପ ବାଟ ଥିଲା, ଏ ବାଟ ବହୁତ ଅଧିକା ବାଟ ହେଇଗଲା। ତ ମୋତେ ତ ଯେଉଁ ଭଳିଆ ଲାଗୁଛି ମୁଁ କହିପାରିବିନି। ଏଇ ଟୋକାଟା ଦେଖ, ଯେମିତି ହାଲିଆ ହେଇକି ମରିଗଲା ଭଳିଆ ଜଣା ପଡୁଛି। କୋଉଠୁ ଧରେଇଛୁ?
ତ କ'ଣ ବସିକି କରୁଛନ୍ତି ଯିବାକୁ ଏତେ ଆଲିଆ। ଦେଖିପାରୁଥିବେ ଆମ ଅବସ୍ଥା ଏମିତି କିଛି ହେଇଯାଇଛି। ଆଉ ଅଳ୍ପ ବାଟ ଅଳ୍ପ ବାଟ କହି କହି ଏତେ ବାଟ ଆସିଲୁ। ଆମେ ଆଉ ଆସିପାରିବୁ କି ନାହିଁ ଠିକ୍ ନାହିଁ। ଫାଇନାଲି ଆମେ ଅଳ୍ପ ବାଟ ପହଞ୍ଚିଗଲୁ, ଆଉ 1 କିଲୋମିଟର ରହିଲା। ଚାଲନ୍ତୁ ଦେଖିବା ସେଠି କ'ଣ ହେଇଛି। ଫାଇନାଲି ଆଉ ଅଧଘଣ୍ଟେ ଅଛି ପହଞ୍ଚିବାର, ଅଳ୍ପ ବାଟ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ଦେଖିପାରୁଥିବେ ଇଣ୍ଟରଫେସ୍ କିଛି ଏମିତି ଥିଲା। ତ ଗହଳି ଭାଗିଗଲାଣି, ସକାଳେ ବହୁତ ଗହଳି ଥିଲେ। ତ ଚାଲନ୍ତୁ ଦେଖିବା ମାଆଙ୍କ ପାଖରେ କ'ଣ ଅଛି କ'ଣ ନାହିଁ। ତ ମା ଅଛନ୍ତି ଏଇଠି। ତ ଇଣ୍ଟରଫେସ୍ ଦେଖନ୍ତୁ ମାଆଙ୍କର କେମିତି। ଚାଲନ୍ତୁ ଦେଖିବା କ'ଣ ଅଛି।
ଝାଳ ଦେଖେ।
ତ କିଛି ଅବସ୍ଥା ଏମିତି ହେଇଥିଲା, ଗାଧେଇ ପଡ଼ିଛୁ। ଲୋକେସନ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଏଇ ଛୋଟ ଜାଗାରେ ଏଠି ମନ୍ଦିର ହବାକୁ ଅଛି ଆଗକୁ। ତ ସେ ଗଛ ଦେଖିପାରୁଥିବେ, ଏମିତି କ'ଣ ଫଳ ଅଛି। ସେ ଫଳ ନା କ'ଣ କିରେ? ଫଳ ନା ପତ୍ର ଭାଙ୍ଗୁଛନ୍ତି ସେ?
ଆମ ଗାଁ ପିଲାଟା ଚଢିଛି ନା।
ହୁଁ, ରିଙ୍କୁ ଚଢୁଛି। ତ ଦେଖିପାରୁଥିବେ ମାଙ୍କଡ଼ ଭଳିଆ ଚଢ଼େଇ କେମିତି ଭାଙ୍ଗୁଛି ଡାଳ। ହେଲା ପରେ ଆଉ ଥରେ ଆପଣମାନଙ୍କୁ ଦେଖେଇବୁ କୋଉଠି ଆହାର କେନ୍ଦ୍ର ଦିଆହଉଛି, ସେଠି ଖାଇକି ଯିବୁ। ବର୍ତ୍ତମାନ ଫାଇନାଲି ସେ ଜାଗାରୁ ଆମେ ବର୍ତ୍ତମାନ ଏବେ ବାହାରିଲୁ। ଯେମିତି କଷ୍ଟ ପାଇ ପାଇ ଆସିଥିଲୁ ସେମିତି କଷ୍ଟ ଲାଗିବ ଯଦି ଗଲା ବେଳକୁ। ମାଆଙ୍କ ନାମ ନେଇକି ଆମେ ଆସିଥିଲୁ, ମାଆଙ୍କ ନାମ ନେଇକି ଯିବୁ ଏବେ ବର୍ତ୍ତମାନ। ଆସ ଯିବା। ଧୀରେ ଧୀରେ ଆସ, ପଡ଼ିବ ଏଇଠୁ। ଏଇ କିଛି ଇଣ୍ଟରଫେସ୍ ଲୋକେସନ୍ ଥିଲା। ଆଉ ଦେଖିପାରୁଥିବେ ଆମେ ବହୁତ ଉପରକୁ, ପୁରା ପାହାଡ଼ ଉପରକୁ ଆସିଥିଲୁ ଆଜି, ମାନେ ସବୁଠୁ ଉପରକୁ, ମାନେ କହିଲା ଭଳିଆ ମୁଣ୍ଡି ଯୋଉଟା କୁହନ୍ତି। ତ ଏମିତି କିଛି ଇଣ୍ଟରଫେସ୍ ଲୋକେସନ୍ ଥିଲା। ଯଦି ଆପଣମାନେ କିଛି ଭିଡ଼ିଓ କରିବା ପାଇଁ ଆସନ୍ତି ତ ଏଇଠିକି ଆସିପାରିବେ। ଇଏ ହେଉଛି ବିଜୟନଗର ଗ୍ରାମରେ ନୟାଗଡ଼ ବ୍ଲକ, ନୟାଗଡ଼ ଜିଲ୍ଲା ପରିଷଦ। ଦେଖିପାରୁଥିବେ ଏଇଠି କେମିତି ଗଡ଼ାଣି ପଡ଼ିଛି, ଯଦି ଟିକେ ପାଦ ସ୍ଲିପ୍ କରିବ ତ ତଳେ ଗଡ଼ି ଗଡ଼ି ଯିବେ, ଜୀବନ ରହିବନି ଆଉ। ହଁ, କହ କହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ।
ଓ ୟା, ତ ଦେଖିପାରୁଥିବେ ମାଇ ଫ୍ରେଣ୍ଡ କହିଲା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର। ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆରେ କ'ଣ କିରେ, ଦୌଡ଼ି ଯାଉଛୁ? ପଡ଼ା ପଡ଼ି ହବ ଯଦି।
ଚପଲ ଛିଡ଼ିଗଲାଣି ଆଉ।
ଦେଖ।
ଗାଈ ଦେଖନ୍ତୁ, ମୋ ଚପଲ ଛିଡ଼ିଗଲା।
ଲୋକେସନରେ ଅଛୁ। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଖାପାଖି ପଳେଇ ଆସିଲୁଣୁ ତଳକୁ। ଲୋକେସନରୁ ଆମେ ପଳେଇ ଆଇଲୁ। ବର୍ତ୍ତମାନ ଆମେ କିଛି ପ୍ରସାଦ ପାଇବୁ, ତାପରେ ଆଉ ଗୋଟେ ଜାଗାରେ ଯିବାର ଅଛି। ଦେଖାଯାଉ ଗଲାଠୁ ଘରଟି କ'ଣ ଅଛି।
ଆପଣମାନେ କମେଣ୍ଟ କଲେ ଆମେ ଯିବୁ। ଆପଣମାନେ ଯୋଉଠିକି କମେଣ୍ଟ କରିବେ ସେଇଠିକି।
ଆପଣମାନେ ଯୋଉଠିକି କମେଣ୍ଟ କରିକି ଲୋକେସନ୍ ପଠେଇବେ, ଆମେ ସେଇଠିକି ଯିବୁ ଭିଡ଼ିଓ କରିବା ପାଇଁ। ତେବେ ବର୍ତ୍ତମାନ ଏଠି ପ୍ରସାଦ ସେବନ ହେଉଛି। ଆପଣମାନଙ୍କୁ
ଆମ ଗାଁ ପିଲା ଗୁଡ଼ା ଖାଇକି ଦେଖା।
ଠାକୁରଙ୍କ ପ୍ରସାଦ ଇଏ ଏମିତି କିଛି ଥିଲା।
ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ, ଖାଇସାରିକି ଆପଣଙ୍କୁ ଆଉ କିଛି ନ୍ୟୁ ପରମିସନର ଭିଡ଼ିଓ ଦେଖେଇବୁ। ଫାଇନାଲି ଆଜି ଲାଷ୍ଟ ଭିଡ଼ିଓ ସରିଯାଇଛି, ଏଣ୍ଡ ହେଉଛି ଏତିକିରେ ବ୍ଲଗ୍। ଭଲ ଲାଗୁଥିଲେ କୁହରେ।
ଖାଇବାଟା ନଗା ହେଇଥିଲା ନା, ବଢିଆ ଲାଗୁଥିଲା ଅନ୍ନଟା ଖାଇବାକୁ।
ଠାକୁରଙ୍କ ପ୍ରସାଦ ଯେତେ ଯାହା ହେଲେ ନା।
ଯେତେ ଯାହାହେଲେ ଠାକୁରଙ୍କ ପ୍ରସାଦ ନା।
କ'ଣ କହିବାର ଅଛି କହିଦିଅ ସାଙ୍ଗମାନଙ୍କୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରଖୁଛୁ। ଆଉ ଗୋଟେ ନେକ୍ସଟ।
ଭାଇମାନେ ସବୁ ଖାଇଲା, ଲାଷ୍ଟକୁ ଖଟାଟା ଛାଡ଼ି ଦେଇକି ପଳେଇ ଆଇଲା।
ଖାଇତ ହେଲାନି, ଆଉ କଣ କରିବି, ଖଟାଟା ଛାଡ଼ିବି?
ଆରେ ଭାଇ ଦେଖ, ମୁଁ ଖଟା ଟିକେ ଖାଉନି, ଯଦି ଖାଉଥାନ୍ତି ମୁଁ ଛାଡ଼ି ନଥାନ୍ତି, ମୋତେ ଭଲ ଲାଗିଲାନି ଛାଡ଼ିଦେଲି। ତ let's go, new ବ୍ଲଗ୍ରେ ଦେଖାହେବା।
ତ ଭିଡ଼ିଓ ତ ନେକ୍ସଟ ଭିଡ଼ିଓରେ ଦେଖାଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦିଅ ପ୍ଲିଜ୍ ପ୍ଲିଜ୍।
ତ ଆଜି ଏତିକିରେ ଭିଡ଼ିଓ ରଖୁଛୁ। Tata, bye,
bye.
ଭାଇ, ତମ ସପୋର୍ଟରେ ଆମେ।
all the best, support.